ନମସ୍କାର, ଓମ୍ ନମଃ ଶିବାୟ। ଆଜି ଆମେ ଜାଣିବା ବୋଲବମ୍ କାହିଁକି ଆମେ ଯାଇଥାଉ ବା ବୋଲବମ୍ ପଛର ରହସ୍ୟ କ'ଣ। ଅନେକ ଦିନ ତଳର କଥା, ରାବଣକୁ ଆସି ଦିନେ ନାରଦ କହିଲେ ଯେ ଆରେ ରାବଣ, ତୁ ନିଜ ମନରେ ଏତେ ଗର୍ବ କ'ଣ ପାଇଁ କରୁଛୁ? ତୋ ନିଜ ଗର୍ବ ଦିନେ ଭାଙ୍ଗିବ। ତୁ ଯେଉଁ ବଂଶ ସ୍ୱର୍ଣ୍ଣଲଙ୍କାକୁ ନେଇକି ନିଜ ମନରେ ଏତେ ଗର୍ବ କରୁଛୁ, କେଶରୀ ଆଉ ଅଞ୍ଜନାଙ୍କ ପୁତ୍ର ଜନ୍ମ ନେଲା ପରେ ସେ ହିଁ ହେବ ତୋ ମୃତ୍ୟୁର କାରଣ ଆଉ ତୋ ସ୍ୱର୍ଣ୍ଣଲଙ୍କାର ବିନାଶର କାରଣ। ସେଇଦିନଠାରୁ ରାବଣ ମନରେ ଗୋଟେ ଛନକ ପଶିଗଲା। ସେ ସବୁବେଳେ ଚିନ୍ତା କଲା ଯେ ଆରେ ସତରେ ସତରେ କ'ଣ ମୋ ସ୍ୱର୍ଣ୍ଣଲଙ୍କାକୁ ଦିନେ କିଏ ବିନାଶ କରିଦେବ, ମୋର କିଏ ବିନାଶ କରିଦେବ? ତେଣୁକରି ରାବଣ ମନରେ ଗୋଟେ ଛନକ ପଶିଲା। ସେଇଦିନଠାରୁ ରାବଣ ଚିନ୍ତା କଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କରି। ତେଣୁକରି ସିଏ କେଶରୀଙ୍କୁ ମାରିବା ପାଇଁ ଚେଷ୍ଟା କଲା ବା କେଶରୀଙ୍କୁ ଯାଇ ବଧ କରିଦେଲା। ବଧ କରି ମାତା ଅଞ୍ଜନା ତାଙ୍କ ସ୍ୱାମୀଙ୍କ ବଧ ଦେଖି ମୂର୍ଚ୍ଛା ହୋଇଗଲେ। କିଛି ସମୟ ପରେ ମାତା ଅଞ୍ଜନା ନିଜର ମୂର୍ଚ୍ଛିତ ହେବା ଅବସ୍ଥାରୁ ଆଗକୁ ଆସିଲା ପରେ ତାଙ୍କ ଆଖିରେ ଲୁହ ରହିଲା ନାହିଁ। ତାଙ୍କ ସ୍ୱାମୀଙ୍କର ବଧ ଅବସ୍ଥା ଦେଖି ପୃଥିବୀ ଯେପରି ପ୍ରଳୟ ହୋଇଯାଏ, ତାଙ୍କ ଆଖିରେ ସେମିତି ଲୁହ ଆସିଲା ପରେ ଚାରିଦିଗ ଅନ୍ଧାର ହୋଇଗଲା। ସେ କେମିତି ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ବାଟ କରି ବହୁତ କିଛି ସମୟ ଭାବିଲା ପରେ ସେ ଚିନ୍ତା କଲେ ଆଉ କଠିନ ନିଷ୍ପତ୍ତି ନେଲେ ଯେ ସେଦିନ ଶ୍ରାବଣ ମାସ ହୋଇଥାଏ। ସିଏ ନିଜେ ଗଙ୍ଗା ମାତାଙ୍କ ପାଖକୁ ଯାଇକି ଧାରଣ କରି ନିଜ କାନ୍ଧ ଉପରେ କଳସୀ ରଖି ବାହାରି ପଡ଼ିଲେ ଶିବଙ୍କ ନାମ ଧରିକି ନିଜ ସ୍ୱାମୀଙ୍କୁ କେମିତି ମୃତ୍ୟୁ ମୁଖରୁ ଫେରାଇ ଆଣିବେ ତାହା ସେଥିପାଇଁ ଆମ ମନକୁ ମନ ଭିତରକୁ ଆଣି ଆଗେଇ ଚାଲିଲେ ବୋଲବମ୍। ଆଗେଇ ଚାଲି କିଛି ବାଟ ଗଲେ। କିଛି ବାଟ ଗଲା ପରେ କୈଳାସ ଗିରିରେ ପହଞ୍ଚିବା ପାଇଁ ତ ବହୁତ ସମୟ ଲାଗିବ। କିଛି ବାଟ ଗଲା ପରେ ଚାଲି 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 ବହୁତ ଦିନ ବହୁତ ଦିନ ଗଲା, ଦିନ ପରେ ଦିନ ଗଲା। ତାଙ୍କ ପାଦ ସେ ଏଇ ଚାଲିବା ଅବସ୍ଥାକୁ ନେଇ ନିଜ ପାଦରୁ ରକ୍ତ ବାହାରିଲା। ସେ ବହୁତ ବାଟ ଚାଲିଲେ, ତେଣୁକରି ଆଉ ଚାଲିପାରିଲେ ନାହିଁ। ପେଟରେ ଭୋକ, ପେଟରେ ଖାଦ୍ୟ ନାହିଁ, ଆଖିର ଲୁହ, ନିଜ ସ୍ୱାମୀର ବଧ ହବାର ସେସବୁ ଭାବନାକୁ ନେଇକି ସେ ତଳେ ପଡ଼ିଗଲେ। ତଳେ ପଡ଼ିକି ସେ ବର୍ଷା ପୁଣି ଯେଉଁ ପଡ଼ି ଝିପି ଝିପି ବର୍ଷା ହେଉଥାଏ, ଶ୍ରାବଣ ମାସର ବର୍ଷା, ସେ ବର୍ଷା ତାଙ୍କ ଉପରେ ପଡ଼ୁଥାଏ, ସେ ସେମିତି ତଳେ ପଡ଼ିଥାନ୍ତି। ମାତାଙ୍କର ଆଖିର ଲୁହ ଦେଖିକି ସ୍ୱୟଂ ଶିବ ମହାପ୍ରଭୁ ତାଙ୍କ ସାମ୍ନାକୁ ପଳେଇ ଆସିଲେ ଆଉ କହିଲେ କି ଆପଣଙ୍କୁ, ହେ ମାତା, ଆପଣଙ୍କୁ ଆଗକୁ ଯିବା କିଛି ଦରକାର ନାହିଁ। ମୁଁ ନିଜ ଲିଙ୍ଗକୁ ଆପଣଙ୍କ ପାଖରେ ସ୍ଥାପନ କରିଦେଉଛି, ଆପଣ ଏଇଠି ଜଳ ଅଭିଷେକ କରନ୍ତୁ, କିଛି ବି ଆଗକୁ ଯିବା ଆଉ ଦରକାର ନାହିଁ। ନେଇଥିଲେ ଶିବଙ୍କ ଉପରେ ଅର୍ପଣ କରିଦେଲେ ବା ଅଭିଷେକ କରିଦେଲେ। ଅଭିଷେକ କଲା ପରେ ଶିବ ସନ୍ତୋଷ ଲାଭ କରି କହିଲେ, କୁହ ମାତା, ତମେ କି ବର ମାଗିବ କୁହ ମୋତେ। ମାତା ସେଠୁ କହିଲେ, ମୋର କିଛି ଦରକାର ନାହିଁ, ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ମୋ ସ୍ୱାମୀକୁ ଫେରେଇ ଦିଅ ବୋଲି ମାତା ଶିବଙ୍କୁ ଏହା ମାଗିଲେ। ଶିବ କହିଲେ ତଥାସ୍ତୁ। ତଥାସ୍ତୁ କହିଲେ ଯେପରି ମାତା ଅଞ୍ଜନୀ ବହୁତ ଖୁସି ହୋଇଗଲେ। ବହୁତ ଖୁସି ହେଲା ପରେ ସେ ଯେତେବେଳେ ଗଲେ ତାଙ୍କ ସ୍ୱାମୀକୁ ପୁଣି ଥରେ ଫେରି ପାଇଲେ। ଏହା ହେଉଛି ବୋଲବମର କାରଣ। ସେଇ ଦିନଠାରୁ ଅଛି ଯେ ଯେଉଁ କାଉଁରିଆ ମାନେ ବା ଯେଉଁ ଲୋକମାନେ ନିଜ ମନସ୍କାମନା କରୁଛନ୍ତି ତାହା ନିଶ୍ଚୟ ପୂର୍ଣ୍ଣ ହେଉଛି, ଶିବ ନିଶ୍ଚୟ ତାହା ପୂରଣ କରୁଛନ୍ତି ବୋଲି ଶ୍ରାବଣ ମାସରେ ଲୋକମାନେ, ବହୁ ଲୋକମାନେ, ଝିଅମାନେ, ପୁଅମାନେ ଯାହା ବି ନିଜର ମନର ଦୁଃଖ ଦୂର ପାଇଁ ବାବାଙ୍କ ନିକଟରେ ଯାଇକି ଜଳ ଅଭିଷେକ କରୁଛନ୍ତି ବା ତାହା ସତ୍ୟ ହେଉଛି।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ବୋଲ ବମ୍, ବୋଲ ବମ୍।
ପାନ ପୁଡ଼ିଆ ଖାନି ଧନ କରିବୁ ଥୁ ଥୁ, ଧୂଆଁ ପୁଡ଼ିଆ ନେଇ ଯା ଟିକେ କରିବୁ ଫୁ ଫୁ।